ଚୋରି ମାମଲାରେ 4 ଅଭିଯୁକ୍ତ ଗିରଫ, ଚୋରି ସାମଗ୍ରୀ ଉଦ୍ଧାର। ଗଜପତି ଜିଲ୍ଲା ମୋହନା ଓ ରାୟଗଡ଼ା ଥାନା ଅଞ୍ଚଳରେ ହୋଇଥିବା ଡକାୟତି ମାମଲାରେ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି ମୋହନା ପୋଲିସ। ସେମାନେ ହେଲେ ରାମଗିରି ଥାନା ସୁବଲଡ଼ା ଗ୍ରାମର ତ୍ରିନାଥ ବଡ଼ମୁଣ୍ଡି, ଗଗନ ବଡ଼ମୁଣ୍ଡି, ଗଞ୍ଜାମ ଜିଲ୍ଲା ଗଞ୍ଜାମ ଥାନା କରପଡ଼ା ଗ୍ରାମର ଅମିୟ ପାଲ ଓ କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ପେଣ୍ଠର ସୀମାଞ୍ଚଳ ପ୍ରଧାନ। ସେମାନଙ୍କଠାରୁ 3ଟି LED TV, ଗୋଟିଏ କ୍ୟାମେରା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗତବର୍ଷ ମୋହନା ଥାନା ଲୁହାଗୁଡ଼ିର ଜଣେ ବ୍ୟକ୍ତିଙ୍କ ଘରୁ କ୍ୟାମେରା, ଟିଭି, ମୋବାଇଲ ଓ ରାୟଗଡ଼ା ବ୍ଲକ ତାଳମୁଣ୍ଡା ଏବଂ ଜିରାଙ୍ଗ ପଞ୍ଚାୟତ ଗୃହରୁ 2ଟି LED TV ଚୋରି ହୋଇଥିଲା। ଥାନାରେ 3ଟି ମାମଲା ରୁଜୁ ହୋଇଥିବାରୁ ଚୋରକୁ ଧରିବା ପାଇଁ ତଦନ୍ତ କରୁଥିଲେ ରାୟଗଡ଼ା ଏବଂ ମୋହନା ପୋଲିସ। ଶେଷରେ ମୋହନା ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତମାନେ। ଗିରଫ ପରେ ଅଭିଯୁକ୍ତମାନଙ୍କୁ ଅନ୍ୟ କେଉଁ ଘଟଣାରେ ସମ୍ପୃକ୍ତି ଥିବା ନେଇ ଅଧିକ ତଦନ୍ତ ଚାଲିଥିବା ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ବିମଳ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୈନିକ ଆଶା।
19/12/2023, 228/2 କେସ୍ ଗୋଟେ 57 3 IPC ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ନୂଆଗୁଡ଼ିର କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ହାଉସ୍ ବ୍ରେକିଂ କରି ତାଙ୍କ ଘରୁ ଟିଭି, କ୍ୟାମେରା ଆଉ ମୋବାଇଲ ସେମାନେ ନେଇଯାଇଥିଲେ। ସୁନା ରୂପା ଅଳଙ୍କାର ସେଥିରୁ ସେମାନେ ବିଫଳ ହେଇଥିଲେ। ତା ଆଧାରରେ ଆମର କେସ୍ 228/23ରେ 457 380ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରୁଥିଲୁ। ପ୍ରିଲିମିନାରୀ ଷ୍ଟେଜ୍ରେ ହେମନ୍ତ ମଣ୍ଡଳ ଆର ଉଦୟପୁରକୁ ଆମେ ଆରେଷ୍ଟ କରିଥିଲୁ। ତା ପାଖରୁ ମୋବାଇଲ ବି ସିଜର ହେଇଥିଲା। ଏସ୍ପିଙ୍କ, ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ dedicated team cyber cell assistance SI Pratap Behera, SI Soumyaranjan Lohar, ଏ ଦୁଇ ଜଣ ଏମାନଙ୍କୁ ସପକ୍ଷରେ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ୍ରିନାଥ ବଡ଼ମୁଣ୍ଡି, ରାମଗିରିର ଗଗନ ବଡ଼ମୁଣ୍ଡି, ରାମଗିରି, ଅମିୟ କୁମାର ପାଲ।
ସାର୍, ଏମାନେ
ଏମାନଙ୍କ କାମ ହେଲା କେବଳ ମାନେ ହାଉସ୍ ବ୍ରେକିଂ କରିବେ, ଇଲେକ୍ଟ୍ରୋନିକ୍ସ, ଟିଭି, ଆମର ଭେରିଫିକେସନ୍ ଚାଲିଛି ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଅନ୍ୟ କିଛି
ସିମିଲାରଲି ସେଭଳି 29/8/23 ଆଉ 19/12/23ରେ ରାୟଗଡ଼ PS area panchayat officer ମାନେ ଦୁଇଟା ଟିଭି, LED ସେଗୁଡ଼ାକୁ ବି ସିଜର କରାଯାଇଛି।
ସାର୍, ଏମାନେ
ସେମାନେ ସେମାନଙ୍କୁ ବିକି ଦିଅନ୍ତି, କିନ୍ତୁ ସେଗୁଡ଼ା ସବୁ ତାଙ୍କ ଘରେ ରଖିଥିଲେ ଡିସ୍ପୋଜାଲ ପାଇଁ, ସେଗୁଡ଼ା ବିକି ଯାଇଥିଲେ।
କେଉଁଠୁ ଜବତ ହେଲା ଚୋରି?
ଏଇଟା ରାମଗିରି।
ସାର୍,
ଯେଉଁମାନେ ଘର କିଛି ଦିନ ବନ୍ଦ ରହିବ, ସେମାନେ ସବୁ ଟାର୍ଗେଟ୍ କରିଥାନ୍ତି।
ଏକା ଦେଖନ୍ତି।
ତାପରେ
ମୋହନର କିଛି ଅଞ୍ଚଳରେ ଚୋରି ହେଇଛି, ଏ ଭିତରେ ଆଙ୍କର ସମ୍ପୃକ୍ତ ଥିବା କ'ଣ ଜଣାପଡ଼ୁଛି?
ସେଟା ଭେରିଫିକେସନ୍ ଚାଲିଛି। ଆମେ
କ'ଣ କ'ଣ ଜବତ ହେଇଛି?
ତାଙ୍କ ପାଖରୁ କେସ୍ ନମ୍ବର 228ରେ ଆମର TV, camera, ଗୋଟେ G80 Samsung mobile. Case number 228 78/23 Rayagada ଥାନାରେ ତାଙ୍କର ଗୋଟେ LED TV 124/19, 19/12/23 ହେଇଥିଲା। ସେଥିରେ ତାଙ୍କ ବଡ଼ 52 ଇଞ୍ଚର ଗୋଟେ। ଏବେ ଇନଭେଷ୍ଟିଗେସନ୍ ଚାଲିଛି, ପରେ ଆମେ
ସାର୍, ପୂର୍ବରୁ
ସେମାନଙ୍କର ସେଇଟା ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନିଟା କେସ୍।
କେଉଁ କେଉଁ ଥାନାରେ?
ଗୋଟେ ରାୟଗଡ଼ ଥାନାର ଦୁଇଟା।